ସାରା ବିଶ୍ୱରେ କରୋନା ଭୂତାଣୁ କୋଭିଡ-19 ନିଜର କାୟା ବିସ୍ତାର କରିଥିବା ବେଳେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିଦିନ ଘରୁ ପଦାକୁ ବାହାରି ନିଜ ଜୀବନକୁ ବାଜି ଲଗାଇ ସହର ତଥା ଗାଁର ସମସ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଉଛନ୍ତି। ଏହି ପରିପ୍ରେକ୍ଷୀରେ ପଦ୍ମପୁର ଭାରତୀୟ ଜନତା ପାର୍ଟି ତରଫରୁ ସାରଲ କୁମାରୀ ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଡାକ୍ତର ଗୀତା ପିୟୁ ସିନ୍ଧୁ ମିଶ୍ରଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଛି। ଏହାସହ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ, ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ରହି ପାଇକମାଳ ଅଞ୍ଚଳର ସମସ୍ତ ସାମ୍ବାଦିକଙ୍କୁ ଉପଢୌକନ, ସମ୍ମାନପତ୍ର ଓ କଲମ ଦେଇ ସମ୍ମାନିତ କରିଥିଲେ। ଏହାସହ ପଦ୍ମପୁର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ପାଇକମାଳ ସ୍ଥିତ ନୃସିଂହନାଥ ଧର୍ମଶାଳାଠାରେ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆମ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ରକ୍ତଦାନ ଶିବିର ବିନା କାମ ଚାଲିଛେ ଏବଂ ବରଗଡ଼ ଜିଲ୍ଲାରେ ପ୍ରୀତେଶ ବହିଦାର ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଡେଟ୍ରେ ସବୁ ଜାଗାରେ ରକ୍ତଦାନ ଶିବିର ମାନେ ଚାଲିଛେ। ଏଟାର ସରିଲା ପରେ ଆମ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ବିଜେପୁରରେ ଅଛେ ଏବଂ ଲଗାତାର ଧରିକିରି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ ପଦମପୁରର ପ୍ରତ୍ୟେକ ମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କୁ, ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ରକ୍ତଦାନ ଶିବିର ଚାଲିଛେ।
ଏହି ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ବରଗଡ଼ ଜିଲ୍ଲା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଛନ୍, ବିଶେଷ ଭାବେ ଗୋଟେ ସାଧାରଣ ବେମାରୀ ରକ୍ତ ଲାଗି କେତେବେଳେ ତାର ଅସୁବିଧା ନାଇଁ ହୋଇ ଦୁର୍ଦିନ ସମୟରେ, ସେଥିର୍ଲାଗି ବରଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ବ୍ୟାପକ ମାତ୍ରାରେ ଚାଲିଛେ। ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରେ ସହାୟତା ସହଯୋଗର ଗାଁର ଲୋକମାନେ ହାତ ବଢ଼ାଉଛନ୍, ଯୁବ ମୋର୍ଚ୍ଚା କାର୍ଯ୍ୟକ୍ରମ ଯୁବକମାନେ ସାମିଲ ହୋଇଛନ୍। ଆଉ ଆଜି ଯେନ୍ ସାମ୍ବାଦିକ ବନ୍ଧୁମାନେ ଯେନ୍ମାନେ ଅହରହ କରୋନା ସମୟରେ ନିଜର ଜୀବନକେ ବାଜି ଲଗେଇକିରି ସମ୍ବାଦ ପରିବେଷଣ କରୁଛନ୍, ତଥ୍ୟ ସରକାର ପାଖକେ ପହଞ୍ଚାଉଛନ୍, ସେ ସାମ୍ବାଦିକ ବନ୍ଧୁମାନଙ୍କୁ ବି ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ହୋଇଥିଲା, ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ବରଗଡ଼ ପଦ୍ମପୁର ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।